ଏବେ ଦୁର୍ବୃତ୍ତଙ୍କର ନିଶାନା ପାଲଟିଛି ଦେବାଦେବୀଙ୍କର ମନ୍ଦିର। ପ୍ରାୟ ସମୟରେ ଦେଖିବାକୁ ମିଳୁଛି ମନ୍ଦିରରେ ଚୋରି ହେଉଛି। ବିଳମ୍ବିତ ରାତିରେ ସର୍ବପୁରାତନ ତାରିଣୀ ମାଙ୍କ ମନ୍ଦିରରୁ ତାଲା ଭାଙ୍ଗି ଚୋରି ହୋଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ତାରିଣୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବାର ସିମୁଳିଆ ଥାନାରେ ମନ୍ଦିରର ପୂଜକ ଏତଲା ଦେବା ପରେ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ତେବେ ସିମୁଳିଆ ଅଞ୍ଚଳରେ ସବୁଦିନେ ଚୋରି ଘଟଣା ଲୋକଙ୍କ ମନରେ ଭୟ ଆଉ ଆତଙ୍କ ଖେଳାଇ ଦେଇଛି। ଲୋକେ ରାତିରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସର୍ବସାଧାରଣରେ ଦାବି ହେଉଛି।
ତୁ ଆଉ ଟିକେ ପଚାରିଦେ।
ତାରିଣୀ ମନ୍ଦିରର ଯିଏ ଏଇରକମ ଚୋରି କରିଛି, ମା ତାକୁ ଶାସ୍ତି ଦଉ। ଦିନେ ଦିନେ ଲୋକଙ୍କୁ ଦେଖେଇ ଦଉ, ଲୋକ ଯେ ଜାଣିପାରିବେ ହଁ ଚୋରି କରିଥିଲା, ଇଏ ଶାସ୍ତି ପାଇଲା। ତ ଆମେ ଏଠି ଭକ୍ତି କରୁଥିନୁ କେତେ ଠାକୁର ବୋଲିକିରି, ଆମେ ଦିନ ରାତି ଚାଲିଥିନୁ ଏଠିକି। ଏମିତି ସେ ଚୋରି କରିକି ନେଇଗଲା, ଆମେ ତାକୁ ଜାଣିପାରିନୁ। ଆମେ ତ କିଛି ଜାଣିପାରିଲୁନୁ, ମା ତାର ଥିଲା କି ନଥିଲା ସେ ତାର ଜାଣିଥିବ, ଆମେ ଜାଣିନୁ।
ଦିଅନ୍ତୁ।
ମୋ ନାଁ ଜଗନ ଶିଅଳ, ମୁଁ ସ୍ଥାୟୀ ବାସିନ୍ଦା। ମୁଁ ବି ତାରିଣୀ ମନ୍ଦିର ସହିତ ଜଡ଼ିତ। କାହିଁ ମୋ ତାରିଣୀ ମନ୍ଦିର ନାଁରେ ମୁଁ ପାର୍ଟି କରିଛି। ସେଠି ମୋର କିଛି ଦାନ ଥିଲା, ସେ ଜିନିଷ ବି ଚୋରି ହେଇଯାଇଛି।
ଏହାକୁ ଲଗେଇ କେତେଥର ଚୋରି ହେଲାଣି?
ଏହାକୁ ଲଗେଇକି ଆମର ତ ଆଗରୁ ଚୋରି ହେଇଥିଲା, ମୁଁ କିଛି ଜାଣିନାହିଁ। ଏଇଥର ପ୍ରଥମ ଥର ଚୋରି ହେଇଛି। ମାନେ ଯାହା ଥିଲା ସବୁ ଜିନିଷ ନେଇଯାଇଛନ୍ତି। ଯଦି ଆମର ପ୍ରଶାସନ ଟିକେ ସଜାଗ ହୁଅନ୍ତା, ଏ ଛକ ଫକ ଜାଗାରେ ଯଦି ପେଟ୍ରୋଲିଂ କରନ୍ତା ରାତିର ଦୁଇଥର, ତାହେଲେ ଚୋରିଟା ରୋକି ହେବା ମୁଁ ମାନେ ଅନୁମାନ କରୁଛି ଯେ ହେଇପାରନ୍ତା, ଏ ପ୍ରଶାସନ ଯଦି ସଜାଗ ରୁହନ୍ତା।
ଶ୍ରୀ ଶାନ୍ତନୁ କୁମାର ମହାନ୍ତି।
କ'ଣ କହିବେ ଚୋରି ବିଷୟରେ?
ଚୋରି, ତାରିଣୀ ମନ୍ଦିର ମୋ ବାପା ବହୁତ ପରିଶ୍ରମ କରି ସାହାଯ୍ୟ ସହାନୁଭୂତି ଲୋକଙ୍କର ଦ୍ୱାରା ମନ୍ଦିରଟି ହେଇଥିଲା। ବହୁ ପୁରାତନ ମନ୍ଦିର। ବିଶେଷ କରି ମଇତାପୁର ଗ୍ରାମର ପ୍ରତ୍ୟେକ ଭକ୍ତ ଏଠାକୁ ପ୍ରତ୍ୟେକ ଦିନ ଆସୁଛନ୍ତି, ମା' ମାନେ ଆସୁଛନ୍ତି।
କ'ଣ ଚୋରି ହେଇଛି ସବୁ?
ଚୋରି ହେଇଛି, ଦୁଇଟା ଯାଇଛି ବାଲ୍ଟି, ଆପଣଙ୍କର ଯେଉଁ ଠାକୁରଙ୍କର ସାମଗ୍ରୀ ବାଲ୍ଟି, ଥାଳି, ଛୋଟ ଛୋଟ ତିନିଟା ଥାଳିଆ ଯେଉଁଟା ପ୍ରସାଦ ଦିଆଯାଏ, ଉପରେ ଯେଉଁ ଘଣ୍ଟା ହାତ ଭକ୍ତମାନେ ବଜାନ୍ତି ସେ ଯାଇଛି, ପିଟା ଘଣ୍ଟା ଯାଇଛି, ନନାଙ୍କର ହାତ ଘଣ୍ଟା ଯାଇଛି, ଦୀପ ପାଇଁ ଦୀପ ଷ୍ଟାଣ୍ଡ ଗୋଟେ ଥିଲା ତାକୁ ନେଇଯାଇଛନ୍ତି। ତା ଛଡ଼ା ଭକ୍ତଙ୍କର ଦାନ ଅନେକ ସୁନା ରୂପା ଚିତା ସବୁ ଭଲ ମନ୍ଦ ଥିଲା, ଗୋଟେ ଡବାରେ ସେ ରହିଥିଲା, ସେ ସବୁବେଳେ ପିନ୍ଧାଯାଏନି, ମାଆଙ୍କର ପର୍ବରେ ସେ ପିନ୍ଧାଯାଏ, ତାକୁ ସେ ନେଇଯାଇଛନ୍ତି। ସେ ହାତ ଘଣ୍ଟା ଯେତେବେଳେ ନେଇଛନ୍ତି ସେ ଡବାଟାକୁ ସେଠୁ ସେ ନେଇଯାଇଛନ୍ତି। ଏମିତି ପ୍ରାୟ ଲକ୍ଷେ ପରେ ଟଙ୍କାର ଜିନିଷ ନେଇଯାଇଛନ୍ତି।